ନମସ୍କାର, ମୁଁ ଅରୁପ, ଦିନଲିପି ଲାଇଭ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। କାଲି ଇଲେକ୍ସନ୍, ସୋ ଇଲେକ୍ସନ୍ର ମାହୋଲ ଯେଉଁ ଗରମ ସରଗରମ ଥିଲା, ଆଜି ସରିଯାଇଛି। ସୋ ଆଜି ଆମେ ଆପ୍ର କଟକ ଚୌଦ୍ୱାରର ବିଧାୟିକା ପ୍ରାର୍ଥିନୀ ବିଜୟ ଲକ୍ଷ୍ମୀ ମହାପାତ୍ର, ତାଙ୍କ ପାଖରେ ଆସିଛୁ। କାଲି ଇଲେକ୍ସନ୍, ଆଜି ପ୍ରଚାର ସରିଛି। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କେମିତି କ'ଣ ସେ ପ୍ରଚାର କରିଥିଲେ ଆଉ କେତେ ଜିତିବାର ଆଶଙ୍କା କ'ଣ ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣ କଟକ ଚୌଦ୍ୱାରର ବିଧାୟିକା ପ୍ରାର୍ଥିନୀ। ସୋ ଏତେ ଦିନ ଧରି ଆପଣ ପ୍ରଚାର କଲେ, ଲୋକ ଘର ଘର ବୁଲିକି ଆମେ ଯାହା ଦେଖିଲୁ ସୋସିଆଲ ମିଡ଼ିଆରୁ, ସୋ କେମିତି କ'ଣ ରହିଛି ଆପଣ ନିର୍ବାଚନ, କେମିତି କ'ଣ ପ୍ରଚାର ଚାଲିଥିଲା, ଲୋକଙ୍କର କ'ଣ କେମିତି ଭଲ ପାଇବା ରହିଛି?
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସବୁ ଜନତା, ଭୋଟର ଭାଇ ଭଉଣୀମାନେ ଦେଖନ୍ତୁ, ମଉସା ମାଉସୀ ବୁଢ଼ା ବୁଢ଼ୀମାନେ ଦେଖନ୍ତୁ କିମ୍ବା ଯେଉଁ ଶ୍ରେଣୀର ବି ହଉନା କାହିଁକି, ଜନତାମାନେ ଏତେ ଅଶାନ୍ତିରେ ଅଛନ୍ତି ଯେ ଦୀର୍ଘ 25 ବର୍ଷ ଧରି ଯେଉଁ ନିରଙ୍କୁଶ ଭାବରେ ଗୋଟିଏ ଦଳ ଶାସନ କରିଆସୁଛି, ସେମାନେ ସେମାନଙ୍କ ଉପରେ ରିଜିଡ଼ ରହିଛନ୍ତି। ଆଗେ ଦଳ ବଳ ନିର୍ବିଶେଷରେ ପରିବର୍ତ୍ତନ ଆବଶ୍ୟକ ଅଛି ବୋଲି ସେମାନେ ପାଇଲୁ, ସେମାନଙ୍କଠାରୁ ଜାଣିବାକୁ ପାଇଲୁ। ତା ଛଡ଼ା ଯେକୌଣସି ଜାଗାରେ ଯେଉଁ ବିକାଶ ବିକାଶ ବିକାଶର ନାରା ଉଠୁଛି, କିନ୍ତୁ ସବୁ ବିନାଶର ଆମେ ଦେଖିଲୁ ସବୁ ପ୍ରତିବିମ୍ବ, ପ୍ରତିଛବି। କେଉଁଠି ପାଣିରେ ହାହାକାର ଅଛି, କେଉଁଠି ଘର ସେମାନେ କୌଣସି ଭତ୍ତା ପାଉନାହାନ୍ତି, କେଉଁ ଜାଗାରେ ଇନ୍ଦିରା ଆବାସ ନାଁ କହିକି ତାକୁ ବି ଦେଇନାହାନ୍ତି, କେଉଁଠି ଇଲେକ୍ଟ୍ରିକ୍ର ସମସ୍ୟା, ତ ନାହିଁ ନଥିବା ସମସ୍ୟା ଆମେ ଦେଖିଲୁ।
ଯିଏ ଏବେ ସେଠି ପାୱାରରେ ଅଛନ୍ତି, ତାଙ୍କ ପଛରେ ଏତେ ଲୋକ ଆସୁଛନ୍ତି କେମିତି କ'ଣ, କେମିତି ଯୋଉ ଲୋକମାନେ ତାଙ୍କର ନାରା ଲଗେଇକି ବୁଲୁଛନ୍ତି, ଏଇଟା କେତେ ଦୂର କେମିତି ସତ?
ନାଇଁ, ଲୋକ ନାରା ଲଗାଉଛନ୍ତି, ସେମାନେ ଭାବି ନେଇଛନ୍ତି ଯେତେବେଳେ ପାଞ୍ଚଟା ଟର୍ମ ସେ ଜିତିଲେଣି, ସେମାନେ ଭାବିଛନ୍ତି ଯେ ଆମ ପାଇଁ ଭୋଟ ବ୍ୟାଙ୍କ ଅଲରେଡ଼ି ରହିଛି 40%, 30%, ଯେଉଁମାନଙ୍କୁ ସେ ମଦ, ମାଂସ ଆଉ ପଇସାରେ କିଣି ନେଉଛନ୍ତି। ବାସ୍ତବିକ ଯଦି କାମ କରିକି ସେମାନେ କୌଣସି ଜିତି ପାରିବେ ନାହିଁ। ଆମେ ଯେଉଁ ଏଜୁକେଟେଡ଼ ମାସ୍ ପାଖକୁ ଯାଇଥିଲୁ, ଯେଉଁମାନେ ବି ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରୁନଥିଲେ, ସେମାନେ ଆମ୍ ଆଦମୀ ପାର୍ଟି ଯେଉଁ ଅରବିନ୍ଦ କେଜରିୱାଲ ସାର୍ଙ୍କର ଯେଉଁ ମିଶନ ଭିଜନ ସବୁ ଜାଣିଲେ, ଯେଉଁ କ୍ରାନ୍ତି ଆଣୁଛନ୍ତି ସାରା ଭାରତ ବର୍ଷରେ ଅରବିନ୍ଦ କେଜରିୱାଲ, ସେମାନଙ୍କ ଉପରେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଭଲ ପାଇବା ଅଛି ଯେ କେଜରିୱାଲଙ୍କ ନାଁ ଶୁଣି ଆମ୍ ଆଦମୀ ପାର୍ଟି ଗୋଟେ ଆସିଛି ବୋଲି ଶୁଣି ବହୁତ ଆଗ୍ରହ ପ୍ରକାଶ କଲେ। ତା ଛଡ଼ା ଆମର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ମଧ୍ୟ ନିଜେ ଫିଲ୍ଡରେ ମହା ବିଶାଳ ରାଲିରେ, ଶୋଭାଯାତ୍ରାରେ ସେମାନେ ପ୍ରଚାର ପ୍ରସାର କରେଇଛନ୍ତି। ତ ଲୋକମାନେ ଆସ୍ଥାଭାଜନ ଆମେ ତାଙ୍କର ହେଇପାରିବୁ, ସେମାନେ ବି ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଗୋଟେ କଥା ଖୁସି ଲାଗିଲା, ସମସ୍ତେ ପରିବର୍ତ୍ତନର ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ଆମେ ପ୍ରାୟ ଝାଡ଼ୁ ଚିହ୍ନ ସମସ୍ତେ ଆଗ୍ରହର ସହିକାର କହୁଛନ୍ତି। ଆଉ ସମୟ କ'ଣ କହିବ, କାହିଁକିନା ଜନତା ଜନାର୍ଦ୍ଦନ। ଆମେ ତାଙ୍କ ଉପରେ ଏତିକି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ସମଗ୍ର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ, ଭୋଟର ଭାଇ ଭଉଣୀମାନେ, ମଉସା ମାଉସୀ, ବାପା ମା ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ପରିବର୍ତ୍ତନ ଗୋଟେ ଏମିତି କରନ୍ତୁ, ଯେକୌଣସି ଯେଉଁ ପ୍ରତିନିଧି ସେମାନେ ବାଛୁଛନ୍ତି, ସେ ଯେମିତି ତାଙ୍କର ସ୍ୱର ସବୁ ସମୟରେ, ତାଙ୍କର ଚିନ୍ତା, ତାଙ୍କର ଆବଶ୍ୟକତାକୁ ରାଜ୍ୟ ସଭାରେ ହେଉ, କେନ୍ଦ୍ର ସଭାରେ ଉଠେଇ ପାରନ୍ତୁ। କିନ୍ତୁ ଉତ୍ସାହ ତ ନିଶ୍ଚିତ ରହିଛି, କାହିଁକିନା ଯେଉଁ ଭଳିଆ ସମୟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ, ଲୋକମାନଙ୍କର ଯେଉଁ ଆଗ୍ରହ ଆମକୁ ଗ୍ରହଣ କରିଛନ୍ତି, ତ ନିଶ୍ଚିତ ଭାବରେ ଖୁସି ରହିଛି। ଚୌଦ୍ୱାରବାସୀଙ୍କ ପାଖରେ ମୋର ଏହି ପ୍ରମିସ୍ ରହିବ ବା ଶପଥ ରହିବ, ଯଦି ସେମାନେ ମୋତେ ଆଗ୍ରହର ସହକାରେ ଜିତେଇକି ଆଣୁଛନ୍ତି, ଝାଡ଼ୁ ଚିହ୍ନକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରୁଛନ୍ତି, ତାହେଲେ ଗୋଟେ ଜିନିଷ ତାଙ୍କ ପାଖରେ ଏତିକି ରହିବ, ଚୌଦ୍ୱାରର ଶିଳ୍ପନଗରୀର ଯାହା ଅସୁବିଧା ରହିଛି ସମସ୍ତ ବିକାଶ କରିବା ସଙ୍ଗେ ସଙ୍ଗେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଯେଉଁ ଜନତା, ସାଧାରଣ ଜନତା ମାନେ ମୌଳିକ ଅଧିକାର ବଞ୍ଚିତ ହେଉଛନ୍ତି, ତା ଛଡ଼ା ଅରବିନ୍ଦ କେଜରିୱାଲ ସାର୍ଙ୍କର ଯେଉଁ ମୁଦ୍ଦା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର ଘରେ ଘରେ ପହଞ୍ଚିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି। ଏଇଟା ମୋର ଆଶା ରହିଛି, କର୍ତ୍ତବ୍ୟ ମଧ୍ୟ ରହିଛି।
ଦିଲ୍ଲୀରେ ଯାହା କେଜରିୱାଲ, ଅରବିନ୍ଦ କେଜରିୱାଲ ଲାଗୁ କରିଛନ୍ତି, ଆପଣ କଟକ ଚୌଦ୍ୱାରରେ ସେଟା ଲାଗୁ କରିବେ ବୋଲି ବିଶ୍ୱାସ କରୁଛନ୍ତି?
ନିଶ୍ଚିତ। କଟକ ଚୌଦ୍ୱାରବାସୀଙ୍କର ଆବଶ୍ୟକତା ଅଛି। ଖାଲି ଲାଗୁ କରିଲେ କରିବି ବୋଲି ଯେ କହୁନି, ଆମର ଦିଲ୍ଲୀରେ ହେଇଛି, ପଞ୍ଜାବରେ ହେଇଛି। ଆଉ ଏଇ ମୁଦ୍ଦା ଧରିକି ଆମେ ସମସ୍ତଙ୍କ ପାଖକୁ ଯାଇଛୁ। 200 ୟୁନିଟ୍ ବିଜୁଳି ଫ୍ରି, ପାଣିରେ ଯେଉଁ ମିଟର ଲାଗୁଛି, ନଦୀବହୁଳ ରାଜ୍ୟ ହେଇକି ଓଡ଼ିଶା, ତାକୁ ମଧ୍ୟ ଆମେ ଛାଡ଼ କରିବୁ। 20 ଲିଟର ଭଳିଆ ପାଖାପାଖି ପାଣି ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଦେବୁ। ସବୁଠୁ ବଡ଼ ସମସ୍ୟା ସ୍ୱାସ୍ଥ୍ୟର ସମସ୍ୟା, ଯେଉଁ କାର୍ଡ଼ ପ୍ରୋଭାଇଡ଼ କରି ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା ଭୋଗାଉଛନ୍ତି ନର୍ସିଂ ହୋମ୍ରେ ପକାଇ, ତାକୁ ମଧ୍ୟ ସମାଧାନ କରିବୁ। କୋଟିଏ ଟଙ୍କା ପର୍ଯ୍ୟନ୍ତ ହଉ, କିନ୍ତୁ ଲୋକ ଯଦି ଆଧାର କାର୍ଡ଼ ଥିବ ଓ ନାଗରିକ ହେଇଥିବ, ଯେଉଁଟାକି ଦିଲ୍ଲୀ ପଞ୍ଜାବରେ କେଜରିୱାଲ ସାର୍ କରିଛନ୍ତି, ନିଶ୍ଚିତ ଭାବରେ ସେଇଟା କରିବୁ। ଏଇଟା ଆମର ପ୍ରତିଶ୍ରୁତି ନୁହେଁ, ମୋର ବ୍ୟକ୍ତିଗତ ଭାବରେ ଦୃଢ଼ ସଂକଳ୍ପ। ଏସ୍ସିବି ମେଡ଼ିକାଲ ତ ଯେଉଁ ଏମ୍ସ ପ୍ଲସ୍ କରାଯାଉଛି, ଆପଣ ଦେଖନ୍ତୁ ଆଗାମୀ ଦିନରେ ଲୋକମାନେ କେଉଁ ଭଳିଆ ସମସ୍ୟା ସମ୍ମୁଖୀନ ହେବେ। ଯେତିକି ଛୋଟ ଥିଲା ସେତିକିରେ ବି କେଉଁଠି ଲ୍ୟାବ୍ ଅଛି, କେଉଁଠି ସୁବିଧା ଅଛି, କ'ଣ ଅଛି ପାଉନଥିଲେ ଏବଂ ଯେଉଁ ବିଏସ୍କେୱାଇ କାର୍ଡ଼ ଧରିଥିଲେ ତାକୁ ନର୍ସିଂହୋମ୍ ପଠାଉଥିଲେ। ଆଉ କହି ତ ହବନି, ବହୁତ ସମସ୍ୟା।
ଯଦି ଆପଣ ଆସନ୍ତି, ତାହେଲେ ଏଇ ଯେଉଁ ସମସ୍ୟାର ଲୋକମାନେ ଆମର କଟକ ମେଡ଼ିକାଲରେ ହେଉଛନ୍ତି, ଯଦି ଆପଣ ପାଇଁ ପହଞ୍ଚିଲେ ଆମେ ତା ସମସ୍ୟା ସମାଧାନ କରିବୁ?
ନିଶ୍ଚିତ ଭାବରେ ତା ସମସ୍ୟା ସମାଧାନ କରିବି, କାହିଁକି ନା ଦୀର୍ଘ 10 ବର୍ଷ ଧରି ଏସ୍ସିବି ମେଡ଼ିକାଲ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ଜାଣୁଛି ସମସ୍ୟା କେଉଁଠି ଅଛି, ଲାକୁନା କେଉଁଠି ଅଛି, କ'ଣ କଲେ ହେଇପାରିବ। କିନ୍ତୁ ଏମାନେ ଯେଉଁ 25 ବର୍ଷ ଧରିକି ପୁରା ଜଡ଼ିକି ରହିଛନ୍ତି, ସେମାନେ କୌଣସି ବିକାଶରେ ମୁଣ୍ଡ ପୁରଉନାହାନ୍ତି। ବ୍ୟକ୍ତିଗତ ସ୍ୱାର୍ଥରେ ରହି ଲୋକମାନଙ୍କୁ ମଦ ମାଂସରେ ଭୋଟ ସମୟରେ କେବଳ କିଣୁଛନ୍ତି, କିନ୍ତୁ ସାଧାରଣ ଲୋକ ଜନତାର କୌଣସି ଦୁଃଖ ସେ ବୁଝୁନାହାନ୍ତି।
ନମସ୍କାର, ମୁଁ ଲିଜା ପାଳ, ବିଜୟଲକ୍ଷ୍ମୀ ମହାପାତ୍ରଙ୍କର ଜଣେ ସହଯୋଗୀ କର୍ମୀ। ଅପାଙ୍କ ସହିତ ଏଇ 8 ମାସ ହେଲା ମିଶିଛି। ଏଇ 8 ମାସ ଭିତରେ ସେ ଆମମାନଙ୍କ ମନକୁ ଏତେ କିଣି ନେଇଛନ୍ତି ଯେ, ଏତେ ସ୍ନେହ ଶ୍ରଦ୍ଧାରେ ଭରି ଦେଇଛନ୍ତି ଯେ ତାଙ୍କ ପାଇଁ ଆମେ ସବୁକିଛି ବି କରିପାରିବୁ। ମାସେ ହେଲାଣି ଆମର ତ ଜୋରଦାର କ୍ୟାମ୍ପେନିଂ ଚାଲିଛି, ସବୁ ଘର ଘର ବୁଲିକି। ଅପା ବି କହିଛନ୍ତି, ମୁଁ ଜିତେ କି ହାରେ, ମୁଁ ଆପଣମାନଙ୍କ ପାଇଁ ଅଛି। ଆଉ ଗରିବ ଲୋକମାନଙ୍କର ଅସହାୟ ଦେଖିକି ଅପା ବହୁତ କଷ୍ଟ ବି ଅନୁଭବ କରିଛନ୍ତି। ଆମେମାନେ ନିଜେ ଯାଉଛୁ, ଜଣେ ଜଣେ ଦୁଃଖୀ ଆମେ ଅଛୁ। ଅପା ଆମ ଦୁଃଖ ସୁଖରେ ସବୁଥିରେ ଆମ ସପୋର୍ଟ ଦେଇଛନ୍ତି କି କେବେ ସେ ଆମକୁ ଏକା ବୋଲି ଅନୁଭବ କରିବା ପାଇଁ ଦେଇନାହାନ୍ତି।
ନମସ୍କାର, ମୁଁ ମାନିନୀ ସ୍ୱାଇଁ। ଭାଉଜ ଆମର ଯେହେତୁ ଆମ୍ ଆଦମୀରେ ରହି ଭଲ କାମ କରୁଛନ୍ତି, ଆମେ ବି ତାଙ୍କୁ ଯୋଗାଯୋଗ କରିବୁ। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା ଆମର, କେମିତି ଆମ୍ ଆଦମୀ ଆସୁ, କିଛି ଦୁନିଆକୁ କିଛି ଲୋକ କିଛି କିଛି ଶିକ୍ଷା ଶିଖନ୍ତୁ, କିଛି କାମ କରନ୍ତୁ।
ନମସ୍କାର, ମୁଁ ଦେବସ୍ମିତା। ମୁଁ ଯେତେ ଦିନ ଅପାଙ୍କ ସାଙ୍ଗରେ ମିଶିଛି, ଅପାଙ୍କର ଯେଉଁ ଲୋକଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି ଯେଉଁ ସେବା ରହିଛି, ମୋତେ ସେଇ ଜିନିଷଟା ମନକୁ ବହୁତ କିଣି ନେଇଛି। ରାତି ହେଉ କିମ୍ବା ଦିନ ହେଉ, ଯେକୌଣସି ମୁହୂର୍ତ୍ତରେ ଅପାଙ୍କୁ ମାନେ ଫୋନ୍ କରି ଡାକିଛନ୍ତି, ଅପା ତାଙ୍କର ସହଯୋଗ କରିବା ନିହାତି ଯାଇଛନ୍ତି। ଆମେ ତ ବହୁତ ପ୍ରକାର ଆଶା ରଖିଛୁ, ଅପା ନିହାତି ଆସିବା ଜିତିବା ଦରକାର।
କେତେ ଖୁସି?
ଆମେ ବହୁତ ଠାକୁରଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ଅପା ନିହାତି ଆସିବା ଦରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।